ଆଜି ରାତି ୮ଟାରେ ଦେଶବାସୀଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି କରିବେ ସମ୍ବୋଧନ। ଦେଶରେ କରୋନା ସ୍ଥିତି ଚିନ୍ତାଜନକ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଆସନ୍ତା 17 ତାରିଖରେ ସରୁଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କିଛି ବଡ଼ ଘୋଷଣା କରିପାରନ୍ତି। ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଲକଡାଉନ ନେଇ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏ ସମୟରେ କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ବଢ଼ାଇବାକୁ ଦାବି ମଧ୍ୟ କରିଥିଲେ। ଗତକାଲି ଆଲୋଚନା ବେଳେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେମାନଙ୍କର ମତାମତ ରଖିଥିଲେ। ଗତ 54 ଦିନ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପଞ୍ଚମ ସନ୍ଦେଶ ବା ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ହେବ। ଏପର୍ଯ୍ୟନ୍ତ ଦେଶରେ ତିନିଥର ଲକଡାଉନ ହୋଇସାରିଲାଣି। ପ୍ରଥମେ 25 ମାର୍ଚ୍ଚରୁ 14 ଏପ୍ରିଲ, ଦ୍ୱିତୀୟ ପର୍ଯ୍ୟାୟରେ 15 ଏପ୍ରିଲରୁ ମେ 3 ପର୍ଯ୍ୟନ୍ତ ଏବଂ ତୃତୀୟ ପର୍ଯ୍ୟାୟରେ 4 ମେରୁ 17 ମେ ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଛି। ତେବେ ଦେଶରେ ପୁଣି ଏକ ପର୍ଯ୍ୟାୟ ଲକଡାଉନ ଜାରି ହୋଇପାରେ ଏବଂ ଏଥିରେ କ'ଣ କଟକଣା ରହିବ ଏବଂ କ'ଣ କୋହଳ ହେବ, ସେ ସମ୍ପର୍କରେ ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏହା ସହିତ ଦେଶର ଅର୍ଥ ବ୍ୟବସ୍ଥା ସୁଧାରିବା ନେଇ ମଧ୍ୟ ପ୍ରଧାନମନ୍ତ୍ରୀ କିଛି ବାର୍ତ୍ତା ଦେଇପାରନ୍ତି।